କୋଉଠି ଅଛୁ ତୁ? ମୁଁ ଭଲ ଭାବରେ ଜାଣିଛି ତୁ ଏଇଠି କୋଉଠି ଲୁଚିଛୁ, କାହିଁକି ନା ଆଜି ରାକ୍ଷୀ ପୂର୍ଣିମା, ରାକ୍ଷୀ ବାନ୍ଧିଲେ ତୋତେ ଗିଫ୍ଟ ଦେବାକୁ ପଡ଼ିବ, ସେଇଥିପାଇଁ ଲୁଚିଛୁ ନା? ହେ ପ୍ରଭୁ, ମୋତେ ଏମିତି ଚୋଠା ହୁଏ କାହିଁ ଦେଲ ପ୍ରଭୁ?
କ'ଣ କହିଲୁ? ମୁଁ ଚୋଠା? କ'ଣ? ମୁଁ ଚୋଠା ମାନେ କଞ୍ଜୁସ।
ଆଉ ନୁହେଁ ତ କ'ଣ? ତୁ କ'ଣ ପାଇଁ ସେଠି ଲୁଚିଥିଲୁ କହ ମୋତେ?
ମୁଁ ଏମିତି ଗୋଟେ ଲୁଚି ଯାଇଥିଲି। ଆଉ ତୁ କ'ଣ ଭାବୁଛୁ ମୁଁ ଗିଫ୍ଟ ଆଣିନି ବୋଲି ଡରିକି ଲୁଚି ଯାଇଥିଲି? ନା, ତୁ ଆଗେ ମୋ ହାତରେ ରାକ୍ଷୀ ବାନ୍ଧ, ତାପରେ ଯାଇ ଜାଣିବୁ ମୁଁ ତୋ ପାଇଁ କେତେ ବଡ଼ ଖାସ୍ ଗିଫ୍ଟ ଆଣିଛି।
ହଉ, ହେଲା ହେଲା, ତୋ ହାତ ଦେଖା, ବେଶୀ ନାଟକ କରନା।
ନେ ବାନ୍ଧ।
ଦେ ଦେ, ମୋ ଗିଫ୍ଟ ଦେ।
ଏ ହେ, ମୁଁ ତ ଆଣିନି।
ତୁ ମତେ କହିଥିଲୁ, ଦେ ତୁ ମତେ। ବୀର, ଏମିତି ହେଲେ ମୁଁ ତୋ ସହିତ କଥା ହେବିନି।
ନ କଥା, ମୁଁ ତ ଗିଫ୍ଟ ଆଣିନି, ତ ଦେବି କ'ଣ?
Wow, thank you Veer, thank you so much. ହେଲେ ଏ ସାନିଟାଇଜର, ମାସ୍କ ଏଇସବୁ କ'ଣ?
ରାକ୍ଷୀର ଅର୍ଥ କ'ଣ? ଭଉଣୀକୁ ରକ୍ଷା କରିବା। ବର୍ତ୍ତମାନ ସମୟରେ ମାସ୍କ ଆଉ ସାନିଟାଇଜର ହେଉଛି ସମସ୍ତଙ୍କର ରକ୍ଷା କବଚ, ଯିଏ ତତେ କରୋନା ପରି ମହାମାରୀରୁ ରକ୍ଷା କରିବ। ବୁଝିଲୁ ମୋର କୁନ୍ତି ଭଉଣୀଟା?
ହଉ, ଜାଣିଲି ଜାଣିଲି। Thank you so much Veer.